ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ବୈଠକରେ ସମୁଦାୟ 33 ଗୋଟି ପ୍ରପୋଜାଲକୁ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି। ତା ଭିତରୁ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ସବୁ ବିଷୟରେ ମୁଁ ପ୍ରଥମେ କହିବି। ଜଳ ସମ୍ପଦ ବିଭାଗର ଛଅ ଗୋଟି ପ୍ରପୋଜାଲକୁ ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ତା ମଧ୍ୟରେ ପ୍ରଥମ ପ୍ରପୋଜାଲ ହେଉଛି ବୈତରଣୀ ନଦୀରେ ଯାଜପୁର ନିକଟରେ କୋଚିଳା ଏବଂ ଯାଜପୁରର ଧୋବାବିଲ ଠାରେ ଦୁଇଟି ଆନିକଟ ବା ବ୍ୟାରେଜ କରିବାର ଯେଉଁ ପ୍ରପୋଜାଲ ଥିଲା, ତାକୁ ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏବଂ ସେ ବ୍ୟାରେଜ ପାଇଁ, ଦୁଇଟି ଯାକ ବ୍ୟାରେଜ ପାଇଁ, କୋଚିଳା ଏବଂ ଯାଜପୁରର ଧୋବାବିଲ ଠାରେ ଯେଉଁ ବ୍ୟାରେଜ ହେବ, ଦୁଇଟି ବ୍ୟାରେଜ ପାଇଁ ଅଲରେଡ଼ି ଟେଣ୍ଡର ଆହ୍ୱାନ କରାଯାଇଥିଲା ଏବଂ ସେଥିରେ L1 tender ଯେଉଁ ହେଇଛି 200 କ୍ରୋର୍ସରେ, 200 କୋଟି ଟଙ୍କାରେ ଆୱାର୍ଡ଼ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ 2.5 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହି ଦୁଇଟି ଯାକ ବ୍ୟାରେଜ ହେଲେ କୋଚିଳା ଏବଂ ବୈତରଣୀ ନଦୀରେ, କୋଚିଳା ନଦୀରେ ଯେଉଁ ବନ୍ୟା ପରିସ୍ଥିତି ହେଉଛି, ଧାମନଗର ବ୍ଲକ ୟା ଦ୍ୱାରା ଉପକୃତ ହେବ ଏବଂ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ଲୋକମାନେ ମଧ୍ୟ ୟା ଦ୍ୱାରା ଉପକୃତ ହେବେ ଏବଂ ପାନୀୟ ଜଳ ଏବଂ ଅନ୍ୟାନ୍ୟ ବ୍ୟାରେଜ ଯେହେତୁ ପାଣି ରହିବ, ଅନ୍ୟାନ୍ୟ କାର୍ଯ୍ୟ ପାଇଁ ସଫିସିଏଣ୍ଟ ପାଣି ମଧ୍ୟ ହେବ। ଏହି ବ୍ୟାରେଜର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ 5 ଇୟର୍ସ ମଧ୍ୟ ସେମାନେ ମେଣ୍ଟେନ୍ କରିବେ। ତେଣୁ ଏହି ପ୍ରୋଜେକ୍ଟକୁ ଆଜି 200 କୋଟି ଟଙ୍କାର ପ୍ରୋଜେକ୍ଟକୁ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ସେହିଭଳି ବଲାଙ୍ଗୀର ଜିଲ୍ଲାର ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପର ତାର ଯେଉଁ ଲେଫ୍ଟ କମାଣ୍ଡ ଏରିଆ, ତା ପାଇଁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଜରିଆରେ ଜଳସେଚନ ଯୋଗାଇ ଦେବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ପ୍ରାୟ 13,000 ହେକ୍ଟର ଜମିକୁ ଏହାଦ୍ୱାରା ଲୋୟର ସୁକ୍ତେଲର ଲେଫ୍ଟ କମାଣ୍ଡରେ ପାଣି ଯୋଗାଇ ଦିଆଯିବ ଏବଂ ତା ପାଇଁ ଯେଉଁ ଟେଣ୍ଡର କରାଯାଇଥିଲା, ସେଇ ଟେଣ୍ଡର ର ଯେଉଁ L1 bidder ଯେ 634 କୋଟି ଟଙ୍କାରେ ଏ ପ୍ରୋଜେକ୍ଟ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ ଏହା ସହିତ 5 ବର୍ଷର ସେମାନେ ମଧ୍ୟ ମେଣ୍ଟେନାନ୍ସ କରିବେ। ଏହାଦ୍ୱାରା ବଲାଙ୍ଗୀର ଜିଲ୍ଲାର 13,000 ହେକ୍ଟର ଚାଷ ଜମିକୁ ଜଳସେଚନ ଯୋଗାଇ ଦିଆଯାଇପାରିବ ଏବଂ ସେହି ଅଞ୍ଚଳର ଜନସାଧାରଣଙ୍କର ସାମାଜିକ ଏବଂ ଆର୍ଥିକ ଉନ୍ନତି ଦିଗରେ ଏହା ସହାୟତା ହେବ। ନେକ୍ସଟ ପ୍ରପୋଜାଲ, ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ପାର୍ବତୀଗିରି ବୃହତ ଉଠା ଜଳସେଚନ ଯୋଜନା ପାଇଁ 10,750 କୋଟିରୁ ଅଧିକା ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଏହି ପାର୍ବତୀଗିରି ବୃହତ ଉଠା ଜଳସେଚନ ଯୋଜନା ଅଧୀନରେ କ୍ଲଷ୍ଟର 18 ବା 18 ନମ୍ବର କ୍ଲଷ୍ଟର, ଯାହାକି କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଏବଂ ଗଜପତି ଜିଲ୍ଲାରେ ଆଠଟି ମେଗା ଲିଫ୍ଟ ପ୍ରୋଜେକ୍ଟ କରିବା ପାଇଁ, ଯାହାକି ତେଲ, ମହାନଦୀ ଇନ୍ଦ୍ରାବତୀ ରିଜର୍ଭର ଏବଂ ଇନ୍ଦ୍ରାବତୀ ଓଂ ସୁକ୍ତେଲ ନଦୀରେ କରାଯିବ। ଏହା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏଥିରେ ପ୍ରାୟ 13,547 ହେକ୍ଟର ଜମିକୁ ଇରିଗେଟ୍ କରାଯିବ। ତା ଛଡ଼ା ଧର୍ମଦଣ୍ଡି ନଳା ଏବଂ ଗୁରୁଣ୍ଡି ନଳା ଠାରେ ଦୁଇଟା ଉଠା ଜଳସେଚନ, ମେଗା ଉଠା ଜଳସେଚନ ପ୍ରକଳ୍ପ କରି ବରଗଡ଼ କେନାଲ ସିଷ୍ଟମର ଯେଉଁ କେନାଲ ସିଷ୍ଟମ ଅଛି, ତାକୁ ବି ଟେଲ୍ ଏଣ୍ଡ ଏରିଆକୁ ଷ୍ଟାବିଲାଇଜ୍ କରାଯିବ ଏବଂ 15 ବର୍ଷ ପର୍ଯ୍ୟନ୍ତ ମେଣ୍ଟେନାନ୍ସ ମଧ୍ୟ କରାଯିବ। ତେଣୁ ରାଜ୍ୟ କ୍ୟାବିନେଟ୍ ଯେଉଁ ଟେଣ୍ଡର କରାଯାଇଥିଲା 430 କୋଟି ଟଙ୍କାର ଯେଉଁ L1 ଟେଣ୍ଡରକୁ, ତାକୁ ଆଜି ଆପ୍ରୁଭ୍ କରିଛନ୍ତି ଏବଂ ଆସନ୍ତା 36 ମାସ ମଧ୍ୟରେ ଏଇ ମେଗା ଲିଫ୍ଟ ପ୍ରୋଜେକ୍ଟ, ଆଠଟି ଯାକ ମେଗା ଲିଫ୍ଟ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରାଯିବ। ଏହାଦ୍ୱାରା କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ଗଜପତି ଏବଂ ସୋନପୁର ଜିଲ୍ଲାର ଚାଷୀମାନେ ବହୁଳ ଭାବରେ ଉପକୃତ ହେବେ। ଯାଜପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଖରସୁଆଁ, କାଣୀ ଏବଂ ବୈତରଣୀ ନଦୀ ଉପରେ ନଅଟି ମେଗା ଲିଫ୍ଟ ପ୍ରୋଜେକ୍ଟ କରିବା ପାଇଁ ଯେଉଁ ପ୍ରପୋଜାଲ ଥିଲା, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ ଏହାଦ୍ୱାରା 12,914 ହେକ୍ଟର ଜମି ଏଇ ଯେଉଁ ଦୁଇଟି ଜିଲ୍ଲା, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଳସେଚିତ ହେବ। ଖରସୁଆଁ, କାଣୀ ଏବଂ ବୈତରଣୀ ନଦୀରୁ ଏହି ମେଗା ଲିଫ୍ଟ ଜରିଆରେ ପାଣି ଲିଫ୍ଟ କରାଯିବ ଏବଂ ଏହାର ଯେଉଁ ଟେଣ୍ଡର କରାହେଇଥିଲା, ସେଥିରେ ଯେଉଁ L1 bidder 366 କୋଟି ଟଙ୍କା ତା ପାଇଁ ଆପ୍ରୁଭ୍ କଲେ ରାଜ୍ୟ କ୍ୟାବିନେଟ୍ ଏବଂ ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ ହେବ ଏବଂ ଏହାଦ୍ୱାରା ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କୃଷକମାନେ ବହୁଳ ଭାବରେ ଉପକୃତ ହେବେ ଏବଂ ପାରମ୍ପରିକ ଧାନ ଫସଲ ବଦଳରେ ଅନ୍ୟାନ୍ୟ କ୍ୟାସ୍ କ୍ରପ୍ ଇତ୍ୟାଦି ମଧ୍ୟ ସେମାନେ ଚାଷ କରିପାରିବେ। ଆଜି ଆହୁରି ନଅଟି ମେଗାଲିଫ୍ଟ ପ୍ରୋଜେକ୍ଟ ମହାନଦୀ ଏବଂ ବ୍ରାହ୍ମଣୀ ନଦୀରେ କରିବା ପାଇଁ ଯେଉଁ ପ୍ରପୋଜାଲ ଥିଲା, ତାକୁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏହାଦ୍ୱାରା କଟକ ଏବଂ ଅନୁଗୁଳ ଜିଲ୍ଲାରେ ମହାନଦୀ ଏବଂ ବ୍ରାହ୍ମଣୀ ନଦୀରୁ ମେଗାଲିଫ୍ଟ କରିକି ପ୍ରେସରାଇଜ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଜରିଆରେ ପ୍ରାୟ 14,330 ହେକ୍ଟର ଚାଷ ଜମିକୁ ଜଳସେଚନ ଯୋଗାଇ ଦିଆଯିବ। ଆଉ ଯେଉଁ ଟେଣ୍ଡର କରାଯାଇଥିଲା, ସେ ଟେଣ୍ଡରରେ ସର୍ବନିମ୍ନ ଟେଣ୍ଡର ଯେଉଁ ଆସିଛି 431 କୋଟି ଟଙ୍କା ଏବଂ 15 ବର୍ଷ ପର୍ଯ୍ୟନ୍ତ ତାର ଅପରେସନ ଓ ମେଣ୍ଟେନାନ୍ସ, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କଲେ ଏବଂ ଖୁବ୍ ଶୀଘ୍ର ଏ କାମ ଆରମ୍ଭ ହେବ ଏବଂ 36 ମାସ ଭିତରେ ଏ କାର୍ଯ୍ୟ କମ୍ପ୍ଲିଟ୍ ହେବ। ଏଇ ଯେଉଁ ନଅଟି ମେଗା ଲିଫ୍ଟ ପ୍ରୋଜେକ୍ଟ ମହାନଦୀ ଏବଂ ବ୍ରାହ୍ମଣୀ ନଦୀରେ ହେବ, ତା ଦ୍ୱାରା କଟକ ଏବଂ ଅନୁଗୁଳ ଜିଲ୍ଲାର ଚାଷୀମାନେ ବହୁଳ ଭାବରେ ଉପକୃତ ହେବେ। ସେଇଭଳି ଗୋଟେ ମେଗା ଲିଫ୍ଟ ଇରିଗେସନ ପ୍ରପୋଜାଲ, 14ଟି ମେଗା ଲିଫ୍ଟ ଇରିଗେସନ ପ୍ରପୋଜାଲ କେବଳ କେନ୍ଦୁଝର ଜିଲ୍ଲା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଲେଫ୍ଟ ମେନ୍ କେନାଲରୁ ଏବଂ ବିଦ୍ୟାଧରପୁର ବ୍ୟାରେଜରୁ ଏବଂ ହଦଗଡ଼ ଡ୍ୟାମରୁ ଏବଂ ଆନନ୍ଦପୁର ବ୍ୟାରେଜ ଏବଂ ବୈତରଣୀ ନଦୀରୁ 14ଟି ଜାଗାରେ ମେଗା ଲିଫ୍ଟ ପ୍ରୋଜେକ୍ଟ କରାଯିବ ଏବଂ ପ୍ରତି 1 ହେକ୍ଟରରେ ଗୋଟେ ଗୋଟେ ଆଉଟଲେଟ୍ ଦିଆଯିବ ପାଣି ମଡ଼ିବା ପାଇଁ ଏବଂ ଏହାଦ୍ୱାରା 17,000 ହେକ୍ଟର ଜମି କେନ୍ଦୁଝର ଜିଲ୍ଲାରେ ଜଳସେଚିତ ହେବ। ୟା ପାଇଁ ଯେଉଁ ଟେଣ୍ଡର ଆହ୍ୱାନ କରାଯାଇଥିଲା, ସେ ଟେଣ୍ଡରରେ 511 କୋଟି ଟଙ୍କା ହେଉଛି ସର୍ବନିମ୍ନ ଟେଣ୍ଡର ଆସିଛି ଏବଂ ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ 15 ବର୍ଷ ପର୍ଯ୍ୟନ୍ତ ତାର ରକ୍ଷଣାବେକ୍ଷଣ ମଧ୍ୟ ସେ କଣ୍ଟ୍ରାକ୍ଟର ଯିଏ ଟେଣ୍ଡର ପାଇଛନ୍ତି ସେ କରିବେ ଏବଂ ଏହି ପ୍ରୋଜେକ୍ଟକୁ ମଧ୍ୟ 3 ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହାଦ୍ୱାରା କେନ୍ଦୁଝର ଜିଲ୍ଲାର କୃଷକମାନେ ବହୁଳ ଭାବରେ ଉପକୃତ ହେବେ ଏବଂ ସେମାନେ ଅନ୍ୟାନ୍ୟ ଅର୍ଥକାରୀ ଫସଲ ମଧ୍ୟ କରିପାରିବେ। ଆଜି ପୂର୍ତ୍ତ ବିଭାଗ ତରଫରୁ ଦୁଇଟି ପ୍ରପୋଜାଲ ଥିଲା। ପ୍ରଥମ ପ୍ରପୋଜାଲ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର, ବିନିକା, ରାମପୁର, ଡୁଙ୍ଗରିପାଲି ରାସ୍ତାର ଉନ୍ନତିକରଣ ଏବଂ ପ୍ରଶସ୍ତିକରଣ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା ଏବଂ ସେଥିରେ ଆଶୀର୍ବାଦ ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ପ୍ରାୟ 87 କୋଟି ଟଙ୍କାରେ ସର୍ବନିମ୍ନ ବିଡ୍ ଦେଇଛନ୍ତି ଏବଂ ତାକୁ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି। ଏହି କାମ ଦେଢ଼ ବର୍ଷ ମଧ୍ୟରେ କମ୍ପ୍ଲିଟ୍ ହେବ ଏବଂ ଏହାଦ୍ୱାରା ସୁବର୍ଣ୍ଣପୁର ଜିଲ୍ଲାରେ ଲୋକମାନଙ୍କର ଯାତାୟାତ ପାଇଁ ଉତ୍ତମ ଗମନାଗମନ ସୁବିଧା ହୋଇପାରିବ ଏବଂ ଇଣ୍ଡଷ୍ଟ୍ରିଆଲ ଏବଂ ଅନ୍ୟାନ୍ୟ ଡେଭଲପମେଣ୍ଟ ମଧ୍ୟ ହୋଇପାରିବ। ସେହିଭଳି ୱାର୍କସ ଡିପାର୍ଟମେଣ୍ଟ ତରଫରୁ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ମାନ୍ୟବର ବିଧାୟକ ଏବଂ ସରକାରୀ କର୍ମଚାରୀମାନଙ୍କ ରହଣି ଏବଂ ସୁବିଧା ନିମନ୍ତେ ଏମ୍ଏଲ୍ଏ କଲୋନୀ ଏବଂ ସାଧାରଣ ପ୍ରଶାସନ ବିଭାଗର ଯେଉଁ ଜମି ଅଛି ୟୁନିଟ୍ 4ରେ, ସେଠି 195ଟି ଟାଇପ୍ 6 ଏବଂ 105ଟି ଟାଇପ୍ 7 ସରକାରୀ କ୍ୱାର୍ଟର କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ ସେଥିପାଇଁ ଯେଉଁ ଟେଣ୍ଡର ଆହ୍ୱାନ କରାଯାଇଥିଲା, ସେଥିରେ କେଇସି ଇଣ୍ଟରନ୍ୟାସନାଲ ଲିମିଟେଡଙ୍କର ସର୍ବନିମ୍ନ ଟେଣ୍ଡର 510 କୋଟି ଟଙ୍କାକୁ ରାଜ୍ୟ କ୍ୟାବିନେଟ୍ ଆଜି ଆପ୍ରୁଭ୍ କରିଛନ୍ତି। ଏହି କାମ 2.5 ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରାଯିବ।